ନମସ୍କାର, ମୁଁ Sudarshan Mishra, motivational speaker, personality development trainer, business and educational coach. ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିରେ ଆମେ ଆଜି ଏକ ସୁନ୍ଦର ଜିନିଷ ଜାଣିବା। ଏ ଜିନିଷଟି ଜାଣିବା ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ବ୍ୟକ୍ତି ପାଇଁ ବହୁତ ଆବଶ୍ୟକ। କ'ଣ ନା, କେମିତି ପ୍ରଥମ ଦେଖାରେ ଆମେ ଆମର ଇମ୍ପ୍ରେସନ୍ ତିଆରି କରିବା, ଆମେ ଆମର ଭ୍ୟାଲ୍ୟୁ ବଢ଼େଇବା, ନିଜକୁ ଗୋଟେ ସଫଳ ବ୍ୟକ୍ତିତ୍ୱ ହିସାବରେ ପ୍ରମାଣିତ କରିବା। ଆପଣ ଜୀବନରେ କୌଣସି ବି କ୍ଷେତ୍ରରେ ଥାଆନ୍ତୁ, ଆପଣ ଜବ୍ କରୁଥାନ୍ତୁ, ବିଜନେସ୍ କରୁଥାନ୍ତୁ, ଆପଣ ମାର୍କେଟିଂ ସେକ୍ସନରେ ଥାଆନ୍ତୁ, ବିଜନେସ୍ କୋଚିଂ କରୁଥାନ୍ତୁ କିମ୍ବା ଜଣେ ଲିଡର ହେଇଥାନ୍ତୁ, ସବୁବେଳେ ମଣିଷ ଚାହେଁ ସଫଳତା। ଆଉ ସଫଳତା କେମିତି ଆସେ ନା, ଯେତେବେଳେ ସେ ତାର ଭ୍ୟାଲ୍ୟୁ ବଢ଼ାଏ, ଯେତେବେଳେ ନିଜକୁ ଗୋଟେ ସକ୍ସେସଫୁଲ ଲୋକ ହିସାବରେ ପ୍ରତିପାଦିତ କରେ, ଯେତେବେଳେ ନିଜର ଇମ୍ପ୍ରେସନକୁ ମଜବୁତ କରେ, ଯେତେବେଳେ ସେ ଯେକୌଣସି ସ୍ଥାନକୁ ଯାଏ ଲୋକ ତାକୁ ଆଗ୍ରହର ସହିତ ଗ୍ରହଣ କରନ୍ତି ଏବଂ ତାକୁ ମାନ ସମ୍ମାନ ଦିଅନ୍ତି। ଆପଣମାନେ ସବୁବେଳେ ଶୁଣିଥିବେ ଯେ first impression is last impression. ଅର୍ଥ ଯଦି ଆପଣ ସଫଳ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଫାର୍ଷ୍ଟ ଇମ୍ପ୍ରେସନରେ ହିଁ ସକ୍ସେସ୍ ହେବାକୁ ପଡ଼ିବ, ଆପଣଙ୍କର ଓଜନ ବଢ଼େଇବାକୁ ପଡ଼ିବ, ଆପଣ ଜଣେ ସଫଳ ବ୍ୟକ୍ତିତ୍ୱ ବୋଲି ତାକୁ ଆପଣ ପ୍ରମାଣିତ କରିବ। ଏ ଇମ୍ପ୍ରେସନ୍ ହେଉଛି ଗୋଟେ ଆର୍ଟ, ଗୋଟେ କଳା। ଇମ୍ପ୍ରେସନ୍ ତିଆରି କରିବା ହେଉଛି ଗୋଟେ କଳା। ଇମ୍ପ୍ରେସନ୍ ତିଆରି କରିବା ପାଇଁ ବହୁତ ଜିନିଷ ଆବଶ୍ୟକ, ପର୍ସନାଲିଟି ଡେଭଲପମେଣ୍ଟ କରିବା ପାଇଁ ବହୁତ ଜିନିଷ ଆବଶ୍ୟକ। କିନ୍ତୁ ଆଜି ଏ ଭିଡ଼ିଓରେ ମୁଁ ପ୍ରଧାନତଃ କଥାବାର୍ତ୍ତା ଶୈଳୀ ଉପରେ ବେଶୀ ପ୍ରାଧାନ୍ୟ ଦେବି। କେମିତି ଆମେ କଥାବାର୍ତ୍ତା କରିବା ଦ୍ୱାରା ମାତ୍ର ଅଳ୍ପ ସମୟ ମଧ୍ୟରେ ସାମ୍ନାବାଲାର ମନ ମସ୍ତିଷ୍କରେ ଛବି ତିଆରି କରିପାରିବା, ଆଉ ସେ ଆମକୁ ସବୁଦିନ ପାଇଁ ମନେ ରଖିବ, ଆଉ ଆମେ ଯେଉଁ କାର୍ଯ୍ୟ ନେଇ ଯାଇଛନ୍ତି ସେ କାର୍ଯ୍ୟ ମଧ୍ୟ ସଫଳ ହେବ, ସେ ସ୍ଥାନରେ ମଧ୍ୟ ଆମେ ସକ୍ସେସ୍ ହେବା। ଆପଣ ଯେତେବେଳେ ଧୀରେ ଧୀରେ ସଫଳ ହେବେ, ସେତେବେଳେ ଆପଣଙ୍କ ରେସ୍ପନ୍ସିବିଲିଟି ମଧ୍ୟ ବଢ଼ିବ। ଆପଣ ଯେତେ ଉପରକୁ ଯିବେ, ଆପଣଙ୍କର ରେସ୍ପନ୍ସିବିଲିଟି, ଆପଣ ଦାୟିତ୍ୱବୋଧ ସେତେ ବଢ଼ିବ। ଆପଣ ସେତେ ଅଧିକା ରେସ୍ପନ୍ସିବଲ୍ ଏବଂ ସେତେ ଅଧିକା ସଜଗ ହେବାକୁ ପଡ଼ିବ। ଆପଣଙ୍କ ପାଖରେ ସେତେବେଳେ ବହୁତ ଅଧିକା ସମୟ ନଥିବ। ତେଣୁ ଅଳ୍ପ ସମୟ ଭିତରେ ଯଦି ଆପଣ ଇମ୍ପ୍ରେସନ୍ ତିଆରି ନ କରିପାରିବେ, ତେବେ ଆପଣ ସଫଳ ହେଇପାରିବେ ନାହିଁ। ତେଣୁ ଏ କଳା ଆମକୁ ଶିଖିବାକୁ ପଡ଼ିବ, କେମିତି ଆମେ ଅଳ୍ପ ସମୟ ମଧ୍ୟରେ ନିଜର ଓଜନ ବଢ଼େଇବା, ନିଜର ଭ୍ୟାଲ୍ୟୁ ବଢ଼େଇବା, ନିଜର ଇମ୍ପ୍ରେସନ୍ ତିଆରି କରିବା। ଆଜି ଏ ଭିଡ଼ିଓରେ ମୁଁ ଚାରୋଟି ଅମୂଲ୍ୟ ଟିପ୍ସ ଦେବି, ଯାହାକୁ ଉପଯୋଗ କରି ଆପଣ ଆପଣଙ୍କ ଭ୍ୟାଲ୍ୟୁ ବଢ଼େଇ ପାରିବେ, ନିଜ ଇମ୍ପ୍ରେସନ୍ ପ୍ରଥମ ଦେଖାରେ ଅଳ୍ପ ସମୟ ମଧ୍ୟରେ ମାତ୍ର କ୍ରିଏଟ୍ କରିପାରିବେ। ମୁଁ ଲାଷ୍ଟ 5 ବର୍ଷ ଭିତରେ ଶହ ଶହ ବିଜନେସ୍ ସେମିନାର କରିଛି, ଲାଇଫ୍ ସେମିନାର କରିଛି, ବିଜନେସ୍ କୋଚିଂ ଦେଇଛି, ଶହ ଶହ ପର୍ସନାଲିଟି ଡେଭଲପମେଣ୍ଟ, ସ୍ପିରିଚୁଆଲିଟି ସେସନ୍ ନେଇଛି, ହଜାର ହଜାର ଲୋକଙ୍କୁ ଫେସ୍ ଟୁ ଫେସ୍ କାଉନସିଲିଂ କରିଛି। ଏ ସମସ୍ତ ଜିନିଷର ମୋର ଯାହା ବ୍ୟକ୍ତିଗତ ଅନୁଭୂତି ଅଛି, ମୁଁ ଯେକୌଣସି ସ୍ଥାନକୁ ଯାଏ ମାତ୍ର 1-2 ମିନିଟ୍ ମଧ୍ୟରେ ମୋର ଇମ୍ପ୍ରେସନକୁ ମଜବୁତ କରି ପଳେଇ ଆସେ। ମୋର ବ୍ୟକ୍ତିଗତ ଅନୁଭୂତି ସହିତ ମୁଁ ଯେତେ ଶହ ଶହ ସକ୍ସେସଫୁଲ ଲିଡର୍ସକୁ ଦେଖିଛି, ସେମାନଙ୍କର ଜୀବନଶୈଳୀ ମଧ୍ୟ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏକ୍ସପ୍ରେସ୍ କରିବି, ଆଲୋଚନା କରିବି। ତେଣୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଶୁଣନ୍ତୁ ଏ ଚାରୋଟି ଯାକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟକୁ। ଇମ୍ପ୍ରେସନ୍ ତିଆରି କରିବାର, ପ୍ରଥମ ଦେଖାରେ ନିଜର ଓଜନ ବଢ଼େଇବାର ପ୍ରଥମ ପଏଣ୍ଟ ହେଉଛି ଆପଣଙ୍କର ବେଶଭୂଷା, ଆପଣଙ୍କର ଲୁକ୍ସ, ଆପଣ କେମିତି ଦିଶୁଛନ୍ତି। ଆମେ ଆମ ଶରୀର, ଆମ ରୂପ, ଆମ ରଙ୍ଗ ଆକୁ ପରିବର୍ତ୍ତନ କରିପାରିବା ନାହିଁ, କିନ୍ତୁ କିଛି ଜିନିଷକୁ ଆମେ ପରିବର୍ତ୍ତନ କରିପାରିବା। ଏ ଜିନିଷ ଉପରେ ଆମର ଧ୍ୟାନ ଦେବା ଉଚିତ। ପରିବେଶ ପରିସ୍ଥିତି ହିସାବରେ ମଣିଷର ବେଶ ପୋଷାକ ସବୁବେଳେ ଅଲଗା ରହିବା ଉଚିତ। ଏ ଜାଗାରେ ଆମେ ବହୁତ ସମୟ ଭୁଲ କରନ୍ତି। ଆମେ କୌଣସି ଗୋଟେ ଜାଗାକୁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଛନ୍ତି, କୌଣସି ଜାଗାରେ ଆମେ ଗୋଟେ ବିଜନେସ୍ ଡିଲ୍ କରିବା ପାଇଁ ଯାଇଛନ୍ତି, କୌଣସି ଜାଗାରେ ଆମର ଜବ୍ ଫାଇନାଲ ହେବାରେ ଅଛି, ସେ ସ୍ଥାନରେ ଆମର କ'ଣ ପିନ୍ଧିବା ଦରକାର। ଆମେ କୌଣସି ଗୋଟେ ପାର୍ଟିକି ଯାଇଛନ୍ତି, ସେ ଜାଗାରେ ଆମକୁ କ'ଣ ପିନ୍ଧିବା ଦରକାର। ଆପଣ ଗୋଟେ ଉଚ୍ଚସ୍ତରୀୟ ସ୍ଥାନରେ ଯଦି ଗୋଟେ ଢିଲା ଢାଲା ଲୋକକୁ ଦେଖନ୍ତି, ଆପଣ ମନରେ ଆସେ ଏ ଏମିତି ହେଇ କ'ଣ ଆସିଛି। ଯଦି ଆମ ମନ ମସ୍ତିଷ୍କରେ ଏ ବିଚାର ଆସୁଛି, ତେଣୁ ସାମ୍ନାବାଲା ମନ ମସ୍ତିଷ୍କରେ ମଧ୍ୟ ଏ ବିଚାର ଆସିବ, ଯଦି ଆମେ ଠିକ୍ ଭାବରେ ଆମକୁ ପ୍ରିପେୟାର କରି ନ ଯାଆନ୍ତି।
ତେଣୁ ଆପଣ ଯେତେବେଳେ ବି ଯାଉଛନ୍ତି କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ, ଯେଉଁ ଜାଗାରେ ଆପଣ ପ୍ରଥମ ଦେଖାରେ ଆପଣଙ୍କୁ ସକ୍ସେସ୍ ପାଇବାର ଅଛି, ଇମ୍ପ୍ରେସନ୍ ତିଆରି କରିବାର ଅଛି, ଆପଣଙ୍କ ଡ୍ରେସ୍ କୋଡ୍, ଆପଣ ପୋଷାକ ଉପରେ ଆପଣ ଧ୍ୟାନ ଦିଅନ୍ତୁ। ଆବଶ୍ୟକ ନୁହଁ ଆପଣଙ୍କର ପୋଷାକ ବହୁତ ଅଧିକା ଦାମୀ ହେବା ଦରକାର, କିନ୍ତୁ ସଫାସୁତୁରା ହେଇଥିବା ଦରକାର, ଠିକ୍ ଭାବରେ ଆପଣଙ୍କ ଶରୀରରେ ଫିଟ୍ ହେଉଥିବା ଦରକାର, ଆପଣଙ୍କର ହେୟାର ଷ୍ଟାଇଲ ଠିକ୍ଠାକ୍ ଥିବା ଦରକାର, ଆପଣଙ୍କ ଶରୀର ମଧ୍ୟ ସଫାସୁତୁରା ଥିବା ଦରକାର। ଯଦି ଏମିତି ହେଇ ଆମେ ଯାଉଛନ୍ତି, ଆମର ଇମ୍ପ୍ରେସନ୍ ବଢ଼େ। କାରଣ ମାତ୍ର ଅଳ୍ପ ସମୟ ମଧ୍ୟରେ ଯେଉଁ ସାମ୍ନାବାଲା ଲୋକ ଆମକୁ ଦେଖା କରିବାକୁ ଆସିଥାଏ, ସେ ମାତ୍ର 1-2 ମିନିଟ୍ ମଧ୍ୟରେ ଠିକ୍ କରିନିଏ ଆମର ଓଜନ କେତେ, ଆମେ କେତେ ରେସ୍ପନ୍ସିବୁଲ, ଆମେ ତା ସହିତ ଡିଲ୍ କରିବା ଯୋଗ୍ୟ କି ନାହିଁ, ସେ ଆଗକୁ ଆମ ସହିତ ରିଲେସନ୍ ରଖିବ କି ନାହିଁ। ତେଣୁ ଆପଣ ପ୍ରଥମ ପଏଣ୍ଟ ଆସୁଛି ଆପଣଙ୍କ ଡ୍ରେସ୍ କୋଡ୍, ଆପଣଙ୍କର ବଡି ଲାଙ୍ଗୁଏଜ। ଦ୍ୱିତୀୟ ଭିଡ଼ିଓରେ ମୁଁ ବଡି ଲାଙ୍ଗୁଏଜ ଉପରେ ଡିସ୍କସ୍ କରିବି, କେମିତି ଆପଣ ବଡି ଲାଙ୍ଗୁଏଜକୁ ମେଣ୍ଟେନ୍ କରିବେ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟଟି, ଯାହା ବହୁତ ଅଧିକା ଗୁରୁତ୍ୱପୂର୍ଣ୍ଣ, ଯାହାକୁ ମୁଁ ସବୁବେଳେ ମେଣ୍ଟେନ୍ କରେ, କମ୍ କଥାବାର୍ତ୍ତା କରନ୍ତୁ ଆଉ ଯେତିକି ଆବଶ୍ୟକ ସେତିକି ହିଁ କଥାବାର୍ତ୍ତା କରନ୍ତୁ। ଆମେ ଏ ଜାଗାରେ ବହୁତ ଭୁଲ କରନ୍ତି, ଆମେ ଅଧିକା କଥାବାର୍ତ୍ତା କରନ୍ତି। ଅଧିକା କଥାବାର୍ତ୍ତା କରିବା ଦ୍ୱାରା ପ୍ରଥମ ଦେଖାରେ ମଣିଷ କିଛି ଭୁଲ କହିଥାଏ, କାରଣ ଯେଉଁ ଲୋକ ଅଧିକା କଥାବାର୍ତ୍ତା କରେ ସେ କିଛି ନା କିଛି ଭୁଲ ହିଁ କହିଥାଏ। ଆଉ ଯଦି ଆମେ ସବୁବେଳେ ଅଧିକା କଥାବାର୍ତ୍ତା କରିବା, ସାମ୍ନାବାଲାର କ'ଣ ମାଇଣ୍ଡ ସେଟ୍ ତାକୁ ଆମେ ବୁଝିପାରିବା ନାହିଁ, କାରଣ ଆମେ ସାମ୍ନାବାଲାକୁ ମୌକା ଦେଲେନି କିଛି କହିବା ପାଇଁ। ତେଣୁ ନିଜେ କମ୍ କଥାବାର୍ତ୍ତା କରି ସାମ୍ନାବାଲାକୁ କଥାବାର୍ତ୍ତା କରିବାର ସୁଯୋଗ ଦିଅନ୍ତୁ, ଯାହାଦ୍ୱାରା କି ଆପଣ ତାକୁ ଭଲ ଭାବରେ ବୁଝିପାରିବେ। ତାର ମାନସିକତା, ତାର ଥଟ୍ସ ପ୍ରୋସେସ୍, ତାର ୱାର୍କ ଷ୍ଟାଇଲ, ତାକୁ ଆପଣମାନେ ଭଲ ଭାବରେ ବୁଝିପାରିବେ। ଆଉ ଜରୁରୀ କଥାବାର୍ତ୍ତା କେବଳ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଓଜନ ବଢ଼ିବ, ଆପଣ ଗୋଟେ ଗମ୍ଭୀର ପର୍ସନାଲିଟି ହିସାବରେ, ଆପଣ ଗାମ୍ଭୀର୍ଯ୍ୟପୂର୍ଣ୍ଣ ମଣିଷ ହିସାବରେ ନିଜକୁ ପ୍ରତିପାଦିତ କରିବେ। ଯେଉଁ ଲୋକ ଯେତେ ଗମ୍ଭୀର ଥାଏ, ଯେତେ ସ୍ଥିର ଥାଏ, ଲୋକ ତାକୁ ସେତେ ଅଧିକା ପସନ୍ଦ କରନ୍ତି। ଇମ୍ପ୍ରେସନ୍ କ୍ରିଏଟ୍ କରିବାର, ନିଜର ଭ୍ୟାଲୁ ବଢ଼େଇବାର ଦ୍ୱିତୀୟ ନମ୍ବର ପଏଣ୍ଟ ହେଉଛି କମ୍ କଥାବାର୍ତ୍ତା କରନ୍ତୁ, ଆବଶ୍ୟକ କଥାବାର୍ତ୍ତା କରନ୍ତୁ। ତୃତୀୟ ଗୁରୁତ୍ୱପୂର୍ଣ୍ଣ ଅଂଶଟି, ଚାରୋଟି ଯାକ ପଏଣ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ, ଚାରୋଟି ଯାକ ପଏଣ୍ଟ ଜାଣିବା ବହୁତ ଆବଶ୍ୟକ। ତେଣୁ ନିଶ୍ଚିତ ଭାବରେ ଆକୁ ଚାରୋଟି ଯାକ ପଏଣ୍ଟକୁ ବୁଝନ୍ତୁ। ତୃତୀୟ ଗୁରୁତ୍ୱପୂର୍ଣ୍ଣ ଅଂଶଟି ଆସୁଛି clear your intention and purpose. ଆପଣ ଯେଉଁ ଉଦ୍ଦେଶ୍ୟ ନେଇ ଯାଇଛନ୍ତି, ଯେଉଁ ପର୍ପୋଜ, ଯେଉଁ ଇଣ୍ଟେନସନ୍ ନେଇ ଯାଇଛନ୍ତି, ତାକୁ ଭଲ ଭାବରେ ଉପସ୍ଥାପନା କରନ୍ତୁ। ଆପଣ କୌଣସି ଗୋଟେ ଜାଗାରେ ବିଜନେସ୍ ଡିଲ୍ କରିବା ପାଇଁ ଯାଇଛନ୍ତି, କୌଣସି ଜାଗାରେ ଜବ୍ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଛନ୍ତି, ସେ ଜାଗାରେ କେବଳ ସେଇ କଥାବାର୍ତ୍ତା ହିଁ କରନ୍ତୁ। ଆପଣ ଯଦି ସେ ଜିନିଷ ସହିତ ଆପଣ ବ୍ୟକ୍ତିଗତ ଆଲୋଚନାକୁ କରନ୍ତି, ଆପଣଙ୍କର ଭ୍ୟାଲ୍ୟୁ ସେ ଜାଗାରେ କମିବ। ସାମ୍ନାବାଲା ଲୋକକୁ ଏହା ଭାବିବ ଯେ ଲୋକର ଦାୟିତ୍ୱ ଜ୍ଞାନ ନାହିଁ, ଇଏ ଯେଉଁ ଉଦ୍ଦେଶ୍ୟ ନେଇ ଆସୁଛି ସେ କଥା ଆଲୋଚନା ନ କରି ବାହାର କଥା ଆଲୋଚନା କରୁଛି। ଆପଣ ପର୍ସନାଲ ଲାଇଫ, ପ୍ରଫେସନାଲ ଲାଇଫ ସବୁବେଳେ ଅଲଗା ରହିବା ଉଚିତ, ସେ କେବେ ବି ମିକ୍ସ ହେବା ଉଚିତ ନୁହଁ। ତେଣୁ ଆପଣ ଯେତେବେଳେ କୌଣସି କାର୍ଯ୍ୟରେ ଯାଇଛନ୍ତି, କେବଳ ସେଇ ରିଲେଟେଡ୍ ଜିନିଷ ହିଁ ଡିସ୍କସ୍ କରନ୍ତୁ, ଯେଉଁ ଉଦ୍ଦେଶ୍ୟ ନେଇ ଯାଇଛନ୍ତି ସେଇ ଜିନିଷକୁ ଆଲୋଚନା କରନ୍ତୁ, ଯାହାଦ୍ୱାରା କି ସାମ୍ନାବାଲା ଆପଣଙ୍କୁ ଜଣେ ଦାୟିତ୍ୱବାନ ଲୋକ ବୋଲି ଭାବିବ, ଆପଣଙ୍କର ଦାୟିତ୍ୱ ବୋଧ ମଧ୍ୟ ବଢ଼ିବ। ଆପଣ ଅଳ୍ପ ସମୟ ମଧ୍ୟରେ ଆପଣ ଇମ୍ପ୍ରେସନ୍ କ୍ରିଏଟ୍ କରିପାରିବେ, ଅଳ୍ପ ସମୟ ଭିତରେ ଆପଣ ଯେଉଁ କାର୍ଯ୍ୟ ପାଇଁ ଯାଇଛନ୍ତି ସେ ମଧ୍ୟ ସକ୍ସେସ୍ ହେବ, ସମ୍ପୂର୍ଣ୍ଣ ହେବ। ଚତୁର୍ଥ ନମ୍ବର ପଏଣ୍ଟଟି, ପ୍ରଥମ ଦେଖାରେ କେବେ ବି ନିଜର ନେଗେଟିଭ ଜିନିଷ କିମ୍ବା ସାମ୍ନାବାଲାର ନେଗେଟିଭ ଜିନିଷକୁ ଆଲୋଚନା କରନ୍ତୁ ନାହିଁ। ଏ ଦୁନିଆରେ ଯେତେ ବି ମଣିଷ ଅଛନ୍ତି, ଯେତେ ବି ସଫଳ ଲୋକ ଅଛନ୍ତି କିମ୍ବା ଯେତେ ବି ଅସଫଳ ଲୋକ ଅଛନ୍ତି, ସମସ୍ତଙ୍କ ଦେହରେ କିଛି ପଜିଟିଭ ଗୁଣ ଅଛି, କିଛି ନେଗେଟିଭ ଗୁଣ ଅଛି। ଜଣେ ସଫଳ ବ୍ୟକ୍ତିତ୍ୱ ଦେହରେ ହୁଏତ ସକାରାତ୍ମକ ଜିନିଷ ବହୁତ ଅଧିକା ଅଛି, ନକାରାତ୍ମକ ଜିନିଷ କିଛି କମ୍ ଥାଇପାରେ। ଆପଣଙ୍କୁ ଯେଉଁ ଲୋକ ଦେଖା କରିବାକୁ ଆସୁଛନ୍ତି ତାଙ୍କ ଦେହରେ ମଧ୍ୟ କିଛି ସକାରାତ୍ମକ ଜିନିଷ ଥାଇପାରେ କିମ୍ବା ନକାରାତ୍ମକ ଜିନିଷ ମଧ୍ୟ ଥାଇପାରେ। କିନ୍ତୁ ଆପଣ ପ୍ରଥମ ଦେଖାରେ କେବେ ବି କୌଣସି ପ୍ରକାର ନକାରାତ୍ମକ ଜିନିଷକୁ ଆଲୋଚନା କରନ୍ତୁ ନାହିଁ, ନିଜର କୌଣସି ନେଗେଟିଭ ଜିନିଷକୁ ସାମ୍ନାବାଲା ଆଗରେ ପ୍ରକାଶ କରନ୍ତୁ ନାହିଁ କିମ୍ବା ସାମ୍ନାବାଲାର କୌଣସି ନେଗେଟିଭ ଜିନିଷକୁ ପ୍ରଥମ ଦେଖାରେ ଆଲୋଚନା କରନ୍ତୁ ନାହିଁ। କାଳକ୍ରମେ, ସମୟକ୍ରମେ ଆପଣ ସେ ଜିନିଷକୁ ଆଲୋଚନା କରି ତାକୁ ଦୂରେଇ ପାରନ୍ତି। କିନ୍ତୁ ପ୍ରଥମ ଦେଖାରେ ଆପଣଙ୍କର ଫୋକସ୍, ଆପଣଙ୍କର ଡିସ୍କସନ୍, ଆପଣଙ୍କର ଆଲୋଚନା ନକାରାତ୍ମକ ଜିନିଷ ଉପରେ ହେବା ଉଚିତ ନୁହଁ। ଯଦି ଆପଣ ପ୍ରଥମ ଦେଖାରେ କୌଣସି ପ୍ରକାର ନକାରାତ୍ମକ ଜିନିଷକୁ ବାରମ୍ବାର ଆଲୋଚନା କରୁଛନ୍ତି କିମ୍ବା ସାମ୍ନାକୁ ଆଣୁଛନ୍ତି, ତା ଦେହରୁ ଏ ଜିନିଷ ଜଣାପଡ଼େ ଯେ ଆପଣଙ୍କର ମାନସିକତା ହେଉଛି ନକାରାତ୍ମକ ମାନସିକତା। ଆପଣ ପଜିଟିଭକୁ ଛାଡ଼ି ନେଗେଟିଭକୁ ବେଶୀ ଆଲୋଚନା କରୁଛନ୍ତି, ତାପରେ ବେଶୀ ଫୋକସ୍ କରୁଛନ୍ତି, ଯାହାଦ୍ୱାରା କି ଆପଣଙ୍କର ବ୍ୟକ୍ତିତ୍ୱ ଉପରେ, ଆପଣଙ୍କର ଥଟ୍ସ ପ୍ରୋସେସ୍ ଉପରେ ପ୍ରଶ୍ନବାଚ ଆସେ। ଆପଣ ଜଣେ ସଫଳ ବ୍ୟକ୍ତିତ୍ୱ ନୁହେଁ, ଜଣେ ସକାରାତ୍ମକ ବ୍ୟକ୍ତିତ୍ୱ ନୁହନ୍ତି ବୋଲି ପ୍ରତିପାଦିତ ହୁଏ। ସବୁବେଳେ ପ୍ରଥମ ଦେଖାରେ ଆପଣ ନକାରାତ୍ମକ ଜିନିଷକୁ ଆଲୋଚନା ନ କରି ସକାରାତ୍ମକ ଜିନିଷକୁ ଆଲୋଚନା କରନ୍ତୁ, ଫୋକସ୍ କରନ୍ତୁ, ଯାହାଦ୍ୱାରା କି ଆପଣ ଜଣେ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ ହିସାବରେ ପ୍ରତିପାଦିତ ହେବେ, ଜଣେ ଭଲ ମାଇଣ୍ଡସେଟ୍ର, ଜଣେ ପଜିଟିଭ ମାଇଣ୍ଡସେଟ୍ର ଲୋକ ବୋଲି ନିଜକୁ ପ୍ରୁଭ୍ କରିବେ। ଯଦି ଆପଣ ଏ ଚାରୋଟି ଯାକ ଜିନିଷକୁ ନିଜ କାର୍ଯ୍ୟରେ ଲଗାଉଛନ୍ତି, ଆପଣ ଯେକୌଣସି ସ୍ଥାନରେ ଆପଣ ଯାଆନ୍ତୁ, ଆପଣ ପ୍ରଥମ ଦେଖାରେ ହିଁ 100% ଆପଣଙ୍କର ଇମ୍ପ୍ରେସନକୁ ମଜବୁତ କରି ଆସିବେ। ପ୍ରଥମ ଦେଖାରେ ହିଁ ଆପଣ ସଫଳତା ପ୍ରାପ୍ତ କରିବେ। ଆପଣ ବିଜନେସ୍ ଡିଲ୍ ହଉ କିମ୍ବା ଆପଣଙ୍କର ଇଣ୍ଟରଭ୍ୟୁ ହଉ, ପ୍ରଥମ ଦେଖାରେ ହିଁ ଆପଣଙ୍କର ଫାଇନାଲ ହେବ, ପୂର୍ଣ୍ଣ ହେବ। କାରଣ ପ୍ରତ୍ୟେକ ମଣିଷ ଅଳ୍ପ ସମୟ ମଧ୍ୟରେ ହିଁ ଡିସାଇଡ୍ କରିଦେଇଥାଏ, ନିଷ୍ପତ୍ତି ନେଇଯାଇଥାଏ ଯେ ସେ ଆପଣଙ୍କ ସହିତ ଆଗକୁ ଯୋଡ଼ି ହେବ କି ନାହିଁ, ଆପଣଙ୍କୁ ଆଗକୁ ଚାକିରି ଦେବ କି ନାହିଁ, ଆପଣଙ୍କ ସହିତ ଆଗକୁ ବିଜନେସ୍ ଡିସ୍କସନ୍ କରିବ କି ନାହିଁ। ତେଣୁ ସେ ଅଳ୍ପ ସମୟ ମଧ୍ୟରେ ଏମିତି କାର୍ଯ୍ୟ ହେବା ଉଚିତ ଯାହାଦ୍ୱାରା କି ଆପଣଙ୍କର କାର୍ଯ୍ୟ ମଧ୍ୟ ସଫଳ ହେବ, ସେ ମଧ୍ୟ ଆପଣଙ୍କୁ ସବୁବେଳେ ପାଇଁ ମନେ ରଖିବ। ଆଶା କରୁଛି ଏ ଚାରୋଟି ଯାକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟକୁ, ଚାରୋଟି ଯାକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାକୁ ଆପଣ ଆପଣଙ୍କ କାର୍ଯ୍ୟରେ ଲଗାଇବେ। ସବୁବେଳେ ଯେକୌଣସି ସ୍ଥାନକୁ ଯାଉଛନ୍ତି, ପରିବେଶ ପରିସ୍ଥିତି ହିସାବରେ ନିଜର ବେଶଭୂଷାକୁ ଠିକ୍ ରଖିବେ, କମ୍ କଥାବାର୍ତ୍ତା କରିବେ, ଜରୁରୀ କଥାବାର୍ତ୍ତା କରିବେ। ଆପଣ ଯେଉଁ ଉଦ୍ଦେଶ୍ୟ ନେଇ ଯାଇଛନ୍ତି ତାକୁ ସମ୍ପୂର୍ଣ୍ଣ ରୂପେ ଉପସ୍ଥାପନା କରିବେ। ମୁଁ ଏ କାର୍ଯ୍ୟ ପାଇଁ ଆସୁଛି ଆଉ ଏ ଜିନିଷ ସଫଳ ହେବା ଉଚିତ। ଆଉ ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହେଉଛି, ସବୁବେଳେ ସକାରାତ୍ମକ ଜିନିଷକୁ ଆଲୋଚନା କରିବେ ପ୍ରଥମ ଦେଖାରେ, ଯାହାଦ୍ୱାରା କି ଆପଣ ନିଜକୁ ଗୋଟେ ସଫଳତମ, ଗୋଟେ ପଜିଟିଭ ମାଇଣ୍ଡସେଟ୍ ଏବଂ ଗୋଟେ ଗାମ୍ଭୀର୍ଯ୍ୟପୂର୍ଣ୍ଣ ବ୍ୟକ୍ତିତ୍ୱ ହିସାବରେ ପ୍ରମାଣିତ କରିବେ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଆକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମଧ୍ୟ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।